ଓଡ଼ିଆ ଝିଅ ଆଜି ଅନ୍ତର୍ଜାତୀୟ ଚେହେରା। ଖୁବ୍ କମ୍ ବୟସରେ ସେ ପାଲଟି ଯାଇଛନ୍ତି ଇଣ୍ଟରନ୍ୟାସନାଲ ଫେସ୍। ଆମେ କହୁଛୁ ପଦ୍ମାଳୟା ନନ୍ଦାଙ୍କ ବିଷୟରେ, ଯିଏ ହେଉଛନ୍ତି ଲିଟିଲ୍ ମିସ୍ ୟୁନିଭର୍ସ ଇଣ୍ଡିଆ। ଆଉ ସେ ନିଜେ ଆଜି ଉପସ୍ଥିତ ଅଛନ୍ତି ଆମ ସହିତ ଆମ ଷ୍ଟୁଡିଓରେ। ପଦ୍ମାଳୟା, ତମକୁ ବହୁତ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ତେବେ ଜଣେ ସାଧାରଣ ଓଡ଼ିଆ ଝିଅ, ତାପରେ ଲିଟିଲ୍ ମିସ୍ ୟୁନିଭର୍ସ ଇଣ୍ଡିଆ, କେମିତି ଲାଗୁଛି ଏବେ ତମକୁ ଏଇ ଟାଇଟଲ ପାଇବା ପରେ, ଏତେ ସଫଳତା ହାସଲ କରିବା ପରେ?
Thank you. ମୋତେ ତ ଡେଫିନେଟଲି ବହୁତ ହି ଖୁସି ଲାଗୁଛି। ଯିଏ ବି ମୋ ଜାଗାରେ ଥାନ୍ତା, ତାକୁ ବହୁତ ହି ଖୁସି ଲାଗିଥାନ୍ତା। ମୁଁ ବି ଫିଲ୍ କରୁଛି। ଆଉ ମୁଁ ଆକ୍ଚୁଆଲି ମୋର ଯେଉଁ ୱିନିଂଟା, ମୁଁ ଡେଫିନେଟଲି ଆମର ଓଡ଼ିଶାବାସୀ, ଇଣ୍ଡିଆବାସୀଙ୍କୁ ମୁଁ ଡେଡିକେଟ୍ କରିବାକୁ ଚାହିଁବି, କାରଣ ତାଙ୍କ ସପୋର୍ଟ ଆଉ ତାଙ୍କ ସାହାଯ୍ୟ ଆଉ ତାଙ୍କର ଏଇ ହେଲ୍ପ ବିନା ମୁଁ ଆଜି ଏଠି ନ ଆସିପାରିନଥାନ୍ତି। ସେଥିପାଇଁ ଏଇଟା ଡେଫିନେଟଲି ତାଙ୍କୁ ଡେଡିକେଟେଡ଼। ଆଉ ମୁଁ ଡେଫିନେଟଲି ବହୁତ ହି ଖୁସି ଫିଲ୍ କରୁଛି ଆଉ ମୁଁ ଏକ୍ସପେକ୍ଟ କରୁଛି ସେମାନେ ଆଗକୁ ବି ମୋତେ ଏମିତି ହେଲ୍ପ ଦିଅନ୍ତୁ, ଏମିତି ହିଁ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଜାରି ରଖନ୍ତୁ।
ତେବେ ଅଡିସନରୁ ଆରମ୍ଭ କରିକି ଯେତେବେଳେ ଆପଣ ଟାଇଟଲ ପାଇଲେ, ସେଇ ଟାଇମଟା, ସେଇ ମୁହୂର୍ତ୍ତଟା, ଯେତେବେଳେ ଆନାଉନ୍ସ କରାଯାଉଥିଲା ଯେ ଲିଟିଲ୍ ମିସ୍ ୟୁନିଭର୍ସ ଇଣ୍ଡିଆ ହେଉଛନ୍ତି ପଦ୍ମାଳୟା ନନ୍ଦା, ସେଇ ମୋମେଣ୍ଟଟା କେମିତି ଥିଲା ତମ ପାଇଁ?
ହଁ, ଆକ୍ଚୁଆଲି ମୁଁ ଷ୍ଟେଜ୍ ଉପରେ Little Miss Universe India announce କରାଯାଇନଥିଲା।
ଓକେ।
ମାନେ କି କଥା ହେଲା କି ମୁଁ ତ ଷ୍ଟେଜ୍ରେ, ସତ କଥା ହେଲା, ମୁଁ କାନ୍ଦିବା ଷ୍ଟାର୍ଟ କରିଦେଇଥିଲି। ତା ରିଜନ୍ ହେଲା କି ଯେତିକି ଆମେ ସବୁ ରାଉଣ୍ଡ ସବୁ ସରିଲା, କ୍ରାଉନିଂ ରାଉଣ୍ଡରେ ଆମେ ସବୁ ଲାଇନ୍ ହେଇକି ଛିଡ଼ା ହେଇଥାଉ, ଆମର ସେ ଯେଉଁ କନସିକ୍ୱେନ୍ସଟା, ସେଇ ଟାଇମ୍ରେ ମୁଁ ଯେତିକି ଛିଡ଼ା ହେଇଥାଏ, ଆକ୍ଚୁଆଲି ସେମାନେ କାହିଁ କାହିଁ ସମସ୍ତଙ୍କ ନାଁ ଆନାଉନ୍ସ ହେଉଥାଏ, ମୋ ନାଁ କାହିଁ ଆନାଉନ୍ସ ହେଉନଥାଏ, ଡିଲେ ହେଉଥାଏ।
ଓକେ। ହୁଁ। ହଉନି।
ସେତେବେଳେ ଆକ୍ଚୁଆଲି, ହଁ, ସେତେବେଳେ ଆକ୍ଚୁଆଲି ମୁଁ ହସୁଥାଏ, ବଟ୍ ମୋର ଆଖିରୁ ଲୁହ ବାହାରୁଥାଏ।
ତ ସେଇଠି ଗୋଟେ ଆସିଯାଉଥିବ ଯେ କାହିଁକି ହଉନି, କଣ ପାଇଁ ହଉନି।
ମାନେ ବହୁତ ବଡ଼ ସ୍ମାଇଲ୍ ମୁଁ କରୁଥାଏ ପୋଜ୍ କରିକି, ବଟ୍ ମୁଁ କାନ୍ଦୁଥାଏ।
ହୁଁ।
ଆଉ ସେ କାନ୍ଦଟା ଆକ୍ଚୁଆଲି ମୋ ସ୍ମାଇଲ୍ରେ ଲୁଚି ଯାଉଥାଏ, ମାନେ ଜଣା ପଡ଼ୁନଥାଏ। ମୋ ମାମା ମୋ ପାପା କେବଳ ଜାଣିଛନ୍ତି ମୁଁ କାନ୍ଦୁଥିଲି ଆଉ ମୁଁ ଜାଣିଥିଲି ବୋଲି।
ଓକେ।
ଆଉ କିନ୍ତୁ ଆକ୍ଚୁଆଲି ଡିଲେର ରିଜନ୍ଟା ଥିଲା କି ଆକ୍ଚୁଆଲି ମୋର ଥିଲା ଚେଷ୍ଟ ନମ୍ବର 10। ସେଠି ତମର କି ନା, ତମ ଷ୍ଟେଟ୍, ତମେ କ'ଣ କିଛି ଜାଣନ୍ତିନି।
ଓକେ।
ତମର କେବଳ ଚେଷ୍ଟ ନମ୍ବର ତମକୁ ଜଜ୍ କରାଯାଏ।
ଚେଷ୍ଟ ନମ୍ବରକୁ ନେଇକି ସେମାନେ ଡାକିବେ।
ହଁ, ସେଇ ହିସାବରେ ତମକୁ ଜଜ୍ କରାଯାଏ। ସେଥିପାଇଁ ଟିକେ ଜଜିଂ ଟାଇମ୍ ଆସିଲା। ସେତେବେଳେ ଆକ୍ଚୁଆଲି ଆମର ଇଣ୍ଡିଆର ଯେଉଁ ମାନେ ଟାଇଟଲ୍ ଗୁଡ଼ା, ସବ୍ ଟାଇଟଲ୍ ଲାଇକ୍ ହେଲା ପ୍ରିଟିନ୍, ପିପୁଲ୍ସ ଚଏସ୍, ବେଷ୍ଟ ବଲ୍ ଗାଉନ୍, ଏଗୁଡ଼ା ହେଲା ଇଣ୍ଡିଆର ଜଜେସ୍ଙ୍କ ହାତରେ, ଯେଉଁଥିରେ ବି ଜଣେ ଇଣ୍ଟରନ୍ୟାସନାଲ୍ ଜଜେସ୍ ଇନକ୍ଲୁଡ଼ ଥାଆନ୍ତି, ଆଉ ଗୋଟେ କଣ୍ଟ୍ରି ଆସିଥାନ୍ତି।
ଓକେ। ଥାନ୍ତି। ଓକେ।
ଆମର ଏ ବର୍ଷ ଆସିଥିଲେ ଶ୍ରୀଲଙ୍କାର ନ୍ୟାସନାଲ୍ ଡାଇରେକ୍ଟର ଆସିଥିଲେ ଯେହେତୁ।
ଓକେ।
ଆଉ ଆକ୍ଚୁଆଲି କିନ୍ତୁ ସେଠି ଯିବା ପାଇଁ, Little Miss Universe, Little Miss World ଏଠି ଯିବା ପାଇଁ ଏ ପୁରା ଡିସିସନଟା ହେଲା ଇଣ୍ଟରନ୍ୟାସନାଲ୍ ଜଜ୍ ପ୍ୟାନେଲଙ୍କର। ସେଥିପାଇଁ ସେମାନେ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା କି ଗୋଟିଏ ଝିଅକୁ ଦୁଇଟା ଯାକ କମ୍ପିଟିସନକୁ କେବେ ଛଡ଼ା ହେଇନଥିଲା, ମାନେ ନାହିଁ କେବେ, ମାନେ କି ଏମିତି କୋଇନ୍ସିଡେନ୍ସ କେବେ ହେଇନଥିଲା, ମାନେ କି Little Miss Universe, Little Miss World either ଏଥର ନହେଲେ ସେଥର ଯାଆନ୍ତି।
ଆଚ୍ଛା। ଆଚ୍ଛା। okay. ତ ଆପଣ ନିଶ୍ଚୟ ବହୁତ ଲକି ଯେ ଆପଣ ଲିଟିଲ ମିସ୍ ୱାର୍ଲଡକୁ ବି ଅଛନ୍ତି, ଲିଟିଲ ମିସ୍ ୟୁନିଭର୍ସରେ ବି ଆପଣ ପାର୍ଟିସିପେଟ କରିଥିଲେ।
ଆକ୍ଚୁଆଲି ମୋତେ, ହଁ, ସେଥିପାଇଁ ଯେତେ ଦୁଇ ଜଣ ଥମ୍ପିଂ ଦେଇଦେଲେ ମୋତେ, ସେତେବେଳେ କ'ଣ ହେଲା ନା ସେମାନେ କନଫ୍ୟୁଜନରେ ପଡ଼ିଗଲେ କି ସେମାନେ ଆକ୍ଚୁଆଲି ମୋତେ କୋଉଥିରେ ଛାଡ଼ିବେ।
ଆଚ୍ଛା।
ସେଥିପାଇଁ ଡିଲେ ହେଉଥାଏ। ମୁଁ ଭାବିଲି କି ବୋଧେ ମୁଁ ପାଇବିନି। ସେତେବେଳେ ଟିକେ ସେମାନେ ଆନାଉନ୍ସ କଲେ, ସେମାନେ ଆକ୍ଚୁଆଲି ମୋତେ ଲିଟିଲ୍ ମିସ୍ ୱାର୍ଲଡ ଇଣ୍ଡିଆ ହିସାବରେ ଆନାଉନ୍ସ କରିଥିଲେ। ବଟ୍ ଲେଟର୍ ଅନ୍ ତା ପରଦିନ ଯେତେ ମୁଁ ଆସୁଥାଏ, ବାପସ ଆସୁଥାଏ ମୁମ୍ବାଇ ଏୟାରପୋର୍ଟରେ, ଆକ୍ଚୁଆଲି ସେ କଲ୍ କରିକି କହିଲେ କି ନାଇଁ, ମୁଁ ଲିଟିଲ୍ ମିସ୍ ୟୁନିଭର୍ସକୁ ବି ଯାଉଛି।
ଆଚ୍ଛା। ଓକେ, ସୋ ୱେଲ୍, କଂଗ୍ରାଚୁଲେସନ୍ସ ତା ପାଇଁ ମୁଁ ଏବେ ଆପଣଙ୍କୁ ଜଣେଇ ଦଉଛି।
Thank you very much.
And totally ଏତେ ଯାଏଁ ଆପଣ କେତେ ରାଉଣ୍ଡ ଫେସ୍ କରିସାରିଲେଣି ଏବଂ ଯାହା ଗୋଟେ ରହିଛି ସମସ୍ତଙ୍କ ମୁଣ୍ଡରେ, ସାଧାରଣତଃ ଓଡ଼ିଆ ମାନେ ଆମେ ସବୁ ଭାବିଥାଉ ଯେ ମଡେଲ ଯେତେବେଳେ ଗୋଟେ ନାଁ ଆସିଯାଉଛି ତ ହୁଏତ ସେମାନଙ୍କୁ କଷ୍ଟ୍ୟୁମକୁ ନେଇକି ଥାଏ, ତାଙ୍କର ଆକ୍ଟିଭିଟିଜ, ଟ୍ୟାଲେଣ୍ଟ ଆଣ୍ଡ ଶୋରେ କୋଉଠି ନା କୋଉଠି ସମସ୍ତେ ଭାବନ୍ତି ଯେ ନାଇଁ, ମଡେଲିଂ ଭଲ ନୁହଁ।
ହଁ। ହଁ। ହୁଁ।
ତ ଏଇ ଯୋଉ କମ୍ପିଟିସନ ଆପଣ ପାର୍ଟିସିପେଟ କରିଛନ୍ତି, ଲିଟିଲ ମିସ୍ ୟୁନିଭର୍ସ ଇଣ୍ଡିଆ ବି ହେଇସାରିଛନ୍ତି, ତ ସେଥିରେ କଣ ସବୁ ରାଉଣ୍ଡସ୍ ରହିଥିଲା ଏବଂ କଷ୍ଟ୍ୟୁମକୁ ନେଇ ପ୍ରାଧାନ୍ୟ କଣ ଦିଆଯାଇଥିଲା?
ଆମର ଯେତିକି ରୁଲ୍ସ ଆଣ୍ଡ ରେଗୁଲେସନ୍ସର ଗୋଟେ ଲିଷ୍ଟ ଆସେ, ମାନେ ଯେତିକି ଫର୍ମ ବା ଲିଷ୍ଟ ସବୁ ଆସେ କେଉଁ କେଉଁ କ୍ରାଇଟେରିଆ ଉପରେ, ଆମର ଗୋଟେ ଆସିଥିଲା, ମାନେ କି କେଉଁଥିରେ ତମେ ଡିସ୍କ୍ୱାଲିଫାଏ ହେବ, ଟର୍ମସ୍ ଅଫ୍ ଡିସ୍କ୍ୱାଲିଫିକେସନ୍।
ହୁଁ। ହୁଁ। ଓକେ। ଆଚ୍ଛା।
ସେଥିରେ ଆମର ଥିଲା କି ତମେ ଟିକେ ବି ରିଭିଲିଂ କି ସେମିତି ଟାଇପ୍ର କିଛି ଡ୍ରେସ୍ ପିନ୍ଧିଲ, shirt dresses and all that, ତୁମେ ଡାଇରେକ୍ଟଲି ଡିସ୍କ୍ୱାଲିଫାଏ ହେବ। ଆଉ ଏଇଟା ଗୋଟେ ଏଇ କମ୍ପିଟିସନଟା ହେଲା ଇଜ୍ ଅ ମାନେ କି ଏଇଟା ଗୋଟେ competition of art, talent, culture, style, ଏଇ ସବୁ ଆଧାରିତ ହେଲା ମାନେ କମ୍ପିଟିସନଟା।
ଆଚ୍ଛା। ମାନେ ଟୋଟାଲି ନିଜ ଷ୍ଟେଟ୍ ଆଣ୍ଡ କଣ୍ଟ୍ରିର କଲଚରକୁ ଯାହା ବି ରହିଛି ତାକୁ ରିପ୍ରେଜେଣ୍ଟ କରିବ।
ନିଜର କଲଚର, ନିଜର ଟ୍ୟାଲେଣ୍ଟ, ନିଜର ଇଣ୍ଟେଲିଜେନ୍ସି, ୟାରି ଉପରେ ଏଇଟା ବେସ୍ଡ, ସେସବୁ ଉପରେ ନୁହେଁ।
ଓକେ।
ଆଉ ଜଣଙ୍କୁ ଯଦି ଆପଣ ଯେମିତି କହିଲେ ମଡେଲିଂ ବହୁତ ଲୋକ ଭାବନ୍ତି ଖରାପ ବୋଲି, ଏମିତି କିଛି ନାହିଁ।
ହୁଁ।
ଜଣଙ୍କୁ ଯଦି ଖରାପ ହବାର ଅଛି, ତାହେଲେ ସେ କୋଉ ବି ଲାଇନରେ ଗଲେ ଖରାପ ହବ। ଜଣଙ୍କୁ ଯଦି ଭଲ ହବାର ଅଛି, ସେ କୋଉ ବି ଲାଇନରେ ଭଲ ହବ।
ହଁ, ନିଶ୍ଚୟ, ବହୁତ ଠିକ ହିଁ କହିଛନ୍ତି ଆପଣ। ତେବେ ଏଇ ଲାଇନକୁ ଆସିବା ପାଇଁ ଆପଣଙ୍କୁ କିଏ ଇନ୍ସପାୟାର କଲେ, ନା ନିଜର ଇଚ୍ଛା ଥିଲା, ନା ବାପା ମା କହିଲେ ଯେ ତମେ ଯାଇପାରିବ?
ମୋତେ ଛୋଟବେଳେ ହିଁ ଭଲ ଲାଗୁଥିଲା ମାନେ କି ଡ୍ରେସ୍ ଡିଜାଇନିଂ କରିବା।
ଆଚ୍ଛା, ନିଶ୍ଚୟ ଆମେ ବି ଶୁଣିଥିଲୁ ଯେ ଆପଣ ଯୋଉ କଷ୍ଟ୍ୟୁମ ସବୁ ପିନ୍ଧିଛନ୍ତି ଆଗରୁ, ଯୋଉ ସବୁ ରାଉଣ୍ଡସରେ, ଆପଣ ନିଜେ ବି ଡିଜାଇନ କରିଛନ୍ତି।
ମୋର ହଁ, ମୁଁ ଇଣ୍ଡିଆର ବେଷ୍ଟ ବଲ୍ ଗାଉନ୍ ପାଇଥିଲି, ଯେଉଁ ବଲ୍ ଗାଉନ୍ଟା ମୁଁ ନିଜେ ଡିଜାଇନ୍ କରିଥିଲି। ଅନ୍ୟ ଡ୍ରେସ୍ ଗୁଡ଼ା ବି ନିଜେ ଡିଜାଇନିଂ ମୋର ଥିଲା, ବଟ୍ ଆକ୍ଚୁଆଲି ଡ୍ରେସ୍ ଡିଜାଇନିଂ ଉପରେ ମୋ ଇଣ୍ଟରେଷ୍ଟ ହେଲା ଯେତିକି ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି।
ଓକେ। ହୁଁ।
ସେତେବେଳଠୁ ଯେଉଁ ପର୍ଯ୍ୟନ୍ତ ମୁଁ ଲେଖିବା ଷ୍ଟାର୍ଟ କରିଛି, ସେ ସମୟରୁ ମୁଁ ମୋର ଲାଷ୍ଟ ଖାତା ପେଜେସ୍ କିଛି ନଥାଏ ମୋ ସ୍କୁଲର, ମୁଁ ସବୁ ମୋର ଚିତ୍ର ହେଇକି ସରିଥିବ।
ଆଚ୍ଛା।
ଚିତ୍ର ମାନେ ହେଲା କି ସାଧାରଣ ଚିତ୍ର ନୁହେଁ, ଡ୍ରେସ୍ ଡିଜାଇନିଂ ମେନଲି।
ଆଚ୍ଛା।
ଆଉ ଆକ୍ଚୁଆଲି ଯେହେତୁ ଏଇ କମ୍ପିଟିସନରେ ବହୁତ ପ୍ରକାର ସବୁ ଅଛି, ମୁଁ ଯେମିତି କହିଲି ଟ୍ୟାଲେଣ୍ଟ, ଇଣ୍ଟେଲିଜେନ୍ସି, ମଡ଼େଲିଂ ବି କିଛି ୱେଜ୍ରେ, ମାନେ ତୁମକୁ ରାମ୍ପ ୱାକ୍ କରିବା ପାଇଁ।
ହୁଁ।
ଆଉ ମୁଁ କାହିଁ ଭାବୁନି ମଡ଼େଲିଂ କିଛି ବି ଖରାପ, because modelling ଗୋଟେ ଏମିତିଆ we ଯେଉଁଥିରେ ତୁମେ ନିଜ କଲଚର, ନିଜ ଟ୍ରାଡିସନକୁ ପ୍ରମୋଟ୍ କରିପାରିବ।
ପ୍ରମୋଟ।
ଗୋଟେ ମଡ଼େଲ ଯାହା ପିନ୍ଧିବ, ଯଦି ମଡ଼େଲ ଆଜି ଗୋଟେ ସର୍ଟ ଡ୍ରେସ୍ ପିନ୍ଧୁଛି, ତାହେଲେ ସେ ତାକୁ ପ୍ରମୋଟ୍ କଲା ୱେଷ୍ଟର୍ଣ୍ଣ କଲଚରକୁ। ଯଦି ଆଜି ସେ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛି କିମ୍ବା ସେମିତି କିଛି ଡ୍ରେସ୍ ପିନ୍ଧୁଛି, ସିଏ ପ୍ରମୋଟ୍ କଲା ତା କଲଚରକୁ। ସେଇଥିପାଇଁ ସେଇଟା ଟୋଟାଲି ମଡ଼େଲ ଉପରେ ବେସ୍ଡ। କିନ୍ତୁ ମୁଁ ଏଥିରେ ଆସିଛି ମାନେ ତାର ଅର୍ଥ ନୁହେଁ କି ମୁଁ ମଡ଼େଲିଂକୁ ହିଁ ଯିବି।
ଓକେ। ଆଚ୍ଛା, ମାନେ ଆପଣ ତାହେଲେ ଆପଣ କ୍ୟାରିୟର କଣ କରିବେ? ମଡେଲିଂ କୁ କ୍ୟାରିୟର କରିବେ ନା ଯୋଉ ଫ୍ୟାସନ ଡିଜାଇନିଂ ଆପଣ କହୁଛନ୍ତି, ଡ୍ରେସ ଡିଜାଇନ କରିବାକୁ ଭଲ ଲାଗେ, କଣ କୋଉଟାକୁ ଆପଣ କ୍ୟାରିୟର ହିସାବରେ ଚଏସ୍ କରିବେ?
ମୁଁ ଅବିକା ମାତ୍ର 12 ବର୍ଷର, ମୋର ପୁରା ଲାଇଫ୍ ଅଛି ଭାବିବା ପାଇଁ।
ଆଚ୍ଛା। ଓକେ।
ସେଇଥିପାଇଁ ମୁଁ ଭାବୁଛି ଫ୍ୟୁଚର ମୋ ପାଇଁ କ'ଣ ରଖୁଛି ମୁଁ ଏଇଟା ଜାଣିନି।
ହୁଁ।
ସେଥିପାଇଁ ମୁଁ ଅଭୟ ପର୍ଯ୍ୟନ୍ତ ଡିସାଇଡ଼୍ ବି କରିବାକୁ ଚାହୁଁନି ମୁଁ କ'ଣ କରିବି। ମୁଁ ଆଗକୁ ଭାବୁଛି ଯାହା ଦେଖିବି କ'ଣ କରିବି, ବଟ୍ ମୁଁ କିଛି ଏମିତି କରିବାକୁ ଚାହୁଁଛି ଯେଉଁଟା ମୋ କଲଚର, ମୋ ଟ୍ରାଡିସନକୁ ଆଗକୁ ନେବ, ଯେଉଁଟାକି ମୋର କଣ୍ଟ୍ରି, ମୋ ଷ୍ଟେଟ୍କୁ ଗୋଟେ ବିଶ୍ୱ ଦରବାରରେ ନେଇକି ଛିଡ଼ା କରିପାରୁଥିବ, ଏମିତି କିଛି।
ଓକେ। ନିଶ୍ଚିତ ଭାବରେ ଏତେ ବଡ ଚିନ୍ତାଧାରା ଆପଣ ରଖିଛନ୍ତି, ଆପଣ ସଫଳ ହୁଅନ୍ତୁ, ସେଇଟା ବି ଆମେ ଆଶା କରୁଛୁ।
ଧନ୍ୟବାଦ।
ତେବେ ଏଇ ଯୋଉ ଆପଣ ଆଜି ଟାଇଟଲ ପାଇଛନ୍ତି ଲିଟିଲ ମିସ୍ ୟୁନିଭର୍ସ ଇଣ୍ଡିଆ, ୟା ପରେ ଆଗକୁ ଆଉ କଣ ସବୁ ରାଉଣ୍ଡସ୍ ରହିଛି?
ୟାର ଆଗକୁ ରାଉଣ୍ଡ ଯେଉଁଟା ଲିଟିଲ୍ ମିସ୍ ୟୁନିଭର୍ସର ଯେଉଁ ରାଉଣ୍ଡସ୍ ଅଛି, ଅଭୟ ପର୍ଯ୍ୟନ୍ତ ଆମକୁ ଯେତିକି ଇନଫର୍ମେସନ୍ ଆସିଛି, ଅଭୟ ଯେଉଁ ରାଉଣ୍ଡ ଅଛି ସେଇଟା ହେଲା ଟ୍ୟାଲେଣ୍ଟ ରାଉଣ୍ଡ, ଯେମିତିକି ଇଣ୍ଡିଆରେ ବି ଥିଲା। ଇଣ୍ଡିଆରେ ମୁଁ ସମ୍ବଲପୁରୀ କରିଥିଲି, ଆଗକୁ ବି ଭାବୁଛି କିଛି ଗୋଟେ କରିବି ବୋଲି, ତ ଡିସାଇଡ଼େଡ଼ ନୁହେଁ।
ହୁଁ। ଓକେ।
ଆଉ ଆଗକୁ ଆମର ଆଉ ଅଛି ଇଭିନିଂ ଗାଉନ୍ ରାଉଣ୍ଡ, ଲାଇକ୍ ଏଠି ବଲ୍ ଗାଉନ୍ ରାଉଣ୍ଡ ଥିଲା, ସେମିତି ସମାନ ଟାଇପ୍ର ରାଉଣ୍ଡ, ବଟ୍ ଏଇଟା ହେଲା ଲିଟିଲ୍ ମିସ୍ ୟୁନିଭର୍ସରେ।
ହୁଁ। ସେ ଗାଉନ ବି ଆପଣ ନିଜେ ଡିଜାଇନ କରିବେ?
ହଁ, ସେଇଟା ମୁଁ ନିଜେ ଡିଜାଇନ୍ କରିବାକୁ ଯାଉଛି।
ଓକେ।
ଆଉ ଗୋଟେ ହେଉଛି royal ethno party, that is a very interesting round.
ହଁ।
ତା ରିଜନ୍ ହେଲା କି ରୟାଲ ଏଥନୋ ପାର୍ଟିରେ is a very great chance to promote our culture, because royal ethno ପାର୍ଟିରେ ଗୋଟେ ମାନେ କି ଜିନିଷ ଅଛି ଆକ୍ଚୁଆଲି, ସେଥିରେ ହେଲା କି ତମେ ନିଜର କଣ୍ଟ୍ରିର ରୟାଲ୍ସ ଭଳିଆ ଡ୍ରେସ୍ କରିବ, ମାନେ କି you have to dress like royal, you will be given a space, ମାନେ ତମକୁ ଗୋଟେ ଜାଗା ଦିଆଯିବ ଯେଉଁଟାକି ତମକୁ totally you have to show କି ତମର ଆଗରୁ ତମର ରାଜାରାଣୀ ମାନେ କେମିତି ନିଜ ଗେଷ୍ଟକୁ welcome କରୁଥିଲେ।
ଓକେ। okay. ହୁଁ। ଆଚ୍ଛା। ହଁ। ଆଚ୍ଛା, ମାନେ ଟୋଟାଲି ଗୋଟେ ରୟାଲ ଆଟମୋସ୍ଫିୟର ରହିବ ସେଠାରେ।
ସେଇ ହିସାବରେ ରାଜ ଦରବାର ସେଠି ତମର ବସିବ।
ଆଚ୍ଛା।
ମୁଁ ହେବି ସେଥିପାଇଁ ଯେଉଁ କଣ୍ଟେଷ୍ଟାଣ୍ଟ ଆସନ୍ତି, ମୁଁ ହେବି ଇଣ୍ଡିଆନ୍ ପ୍ରିନ୍ସେସ୍ ବନିବି, ମୋ ବାପା ମାମା ହେବେ ରାଜାରାଣୀ, ଆଉ ସେ ପୁରା ଜାଗାଟା ବି ସେଇ ହିସାବରେ ସଜାଯିବ, ସେ ସଜାଯିବ।
ଆଚ୍ଛା। ଓକେ।
ଆଉ ତାଙ୍କର ଗୋଟେ ବହୁତ ସେଇଟା ହେଲା ଗୋଟେ ଗ୍ରେଟ୍ ଚାନ୍ସ ଆମ କଲଚରକୁ ପ୍ରମୋଟ୍ କରିବା ପାଇଁ।
ପ୍ରମୋଟ କରିବା ପାଇଁ।
ଇଣ୍ଡିଆକୁ ବା ଓଡ଼ିଶାକୁ ଆମକୁ ଏଇ ଯେଉଁ ଗୋଟେ ଚାନ୍ସ ଯେଉଁଟାକି ପୁରା ୱାର୍ଲଡକୁ ଠିଆ କରି ଦେଖିବା ପାଇଁ କି ଆମର କଲଚର କେତେ ଷ୍ଟ୍ରଙ୍ଗ।
ହଁ।
ସେଥିପାଇଁ ଏଇ ଯେଉଁ ରାଉଣ୍ଡରେ ଆଉ ଗୋଟେ ଜିନିଷ ହେଲା କି ଯିଏ ତମର ସେଠି ଆସିବେ ସେମାନେ କେବଳ ଆସିକି ଦେଖିକି ଯିବେନି।
ହୁଁ। ଆଚ୍ଛା।
ଆଗରୁ ଆମର ଯେଉଁମାନେ କି ରାଜାରାଣୀ ଥିଲେ, ସେମାନେ ତାଙ୍କ ପାଖକୁ ଯେଉଁମାନେ ଯାଉଥିଲେ ସେମାନେ କେବେ ଖାଲି ହାତରେ ଫେରନ୍ତିନି।
ହୁଁ।
ସେଥିପାଇଁ ଏଠି ଆମର ଯେଉଁମାନେ ବି ଭିଜିଟ୍ କରିବାକୁ ବି ଆସିବେ, ଯେଉଁମାନେ କ୍ରସ୍ କରିକି ଯିବେ, ସେମାନେ ସେଠି ଖାଇକି ଯିବେ ଆଉ ପ୍ରେଜେଣ୍ଟ ନେଇକି ଯିବେ।
ତେବେ ଖାଇବେ ମାନେ ଆପଣ ନିଶ୍ଚିତ ଭାବରେ ଯେହେତୁ ନିଜ କଲଚରକୁ ରିପ୍ରେଜେଣ୍ଟ କରିବେ।
ନାଇଁ, ସେମାନେ ସେଇ ଟାଇପ୍ର ଖାଦ୍ୟ ନୁହେଁ ଡେଫିନେଟଲି, ମାନେ କି ଆଜ୍ ଅ ଫୁଡ୍, ବଟ୍ ଆମକୁ ଡେଫିନେଟଲି କିଛି ଗୋଟେ ଏମିତି ନେବାକୁ ପଡ଼ିବ।
ଆଚ୍ଛା। ଫୁଡ ଯୋଉଟା ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିପାରୁଥିବ।
ହଁ,
ତ ଆପଣ କଣ ଭାବୁଛନ୍ତି, କଣ ନେଇକି ଯିବେ?
ଆକ୍ଚୁଆଲି ମୁଁ ଆକ୍ଚୁଆଲି ବହୁତ ଅପସନ୍ସ ଅଛି ଆମର ଏଠି, ବଟ୍ ମୁଁ ନେଇପାରୁନି because ମୋତେ ଫ୍ଲାଇଟ୍ରେ ଯିବାକୁ ପଡ଼ିବ ଆଉ ଏମିତି କିଛି ନେବାକୁ ପଡ଼ିବ ଯେଉଁଟାକି ମାନେ କି ଡ୍ରାଏ ଜିନିଷ ଥିବ।
ହଁ।
ସମସ୍ତଙ୍କର ସେଇଆ, ସମସ୍ତେ ସେଇଆ ନେବାକୁ ଯାଉଛନ୍ତି।
ଓକେ।
ଅନ୍ୟ କଣ୍ଟ୍ରି ସବୁ ଦରବାର ବସିବ, ଅନ୍ୟ ନିଜର ସବୁ ହେଇକି ଆସିବେ, ମାନେ ନିଜ ରାଜାରାଣୀ ହିସାବରେ ସମସ୍ତେ ସେଇ ଟାଇପ୍ର ଡ୍ରାଏ ଟାଇପ୍ର ଯେଉଁଟା ନେଇ ହେବ ସେଇଟା ନେବା।
ହଁ। ତ ଆପଣ ଯେହେତୁ ପ୍ଲାନ୍ କରୁଛନ୍ତି ଯେ ଆପଣ ଜଣେ ଇଣ୍ଡିଆନ ପ୍ରିନ୍ସେସ୍ ଭାବରେ ସେଇଠି ଯିବେ, ତ କଣ ଡ୍ରେସ୍ ଆପଣ design କରୁଛନ୍ତି?
ମୁଁ actually this is royal ethno party, ସେଥିପାଇଁ ଆମେ ବାଧ୍ୟ ଇଣ୍ଡିଆନ୍ ପ୍ରିନ୍ସେସ୍ ବନିବାକୁ।
ହଁ।
ମାନେ ମୁଁ ଇଣ୍ଡିଆନ୍ ପ୍ରିନ୍ସେସ୍, ରଷିଆରେ ଆସିବ ରଷିଆନ୍ ପ୍ରିନ୍ସେସ୍, ଯିଏ ଯିବ।
ତ ଇଣ୍ଡିଆନ ପ୍ରିନ୍ସେସ୍ ହିସାବରେ ଆପଣ କଣ ଡିଜାଇନ କରିଛନ୍ତି ଆପଣଙ୍କର ଡ୍ରେସ୍?
ଦେଖନ୍ତୁ, ଏଠି ଆମର ମୁଁ ବହୁତ ଥ୍ୟାଙ୍କଫୁଲ୍, ମୋତେ ଲୋକମାନେ ବହୁତ ସପୋର୍ଟ କରିଛନ୍ତି। ଇଣ୍ଡିଆ ଲେଭେଲରେ ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ କି ତାଙ୍କ ସପୋର୍ଟ ବିନା ମୁଁ ଆଜି ଏଠି ନଥାନ୍ତି, ମୁଁ ଜିତି ପାରିନଥାନ୍ତି।
ହୁଁ।
ବଟ୍ ଆଗକୁ ବି ମୁଁ ତାଙ୍କ ସପୋର୍ଟ ଚାହୁଁଛି, ଆଉ ଏଥର ଆଉ ଟିକେ ଅଧିକ ସପୋର୍ଟ ଦରକାର, ଯେଉଁଟା ହେଲା within the way of sponsors, not only votes and support but also sponsors, because ଗୋଟେ ଡ୍ରେସ୍କୁ ଆମେ କରିପାରିବା 50,000 ଟଙ୍କାରେ ଆଉ କରିପାରିବା 5 ଲକ୍ଷ ଟଙ୍କାରେ।
ଆଚ୍ଛା। Okay. Sponsorship.
ସେଥିପାଇଁ ସେ ଡିପେଣ୍ଡ କରେ ସ୍ପନ୍ସର୍ସ ଉପରେ।
Okay.
ସେଥିପାଇଁ ଅଭୟ ଟୋଟାଲି ଏଇଟା ଡିପେଣ୍ଡ କରୁଛି ସ୍ପନ୍ସର୍ସଙ୍କର ଉପରେ। ଆଉ ଆକ୍ଚୁଆଲି ଅନ୍ୟ କଣ୍ଟ୍ରିଜ୍ ମାନେ ଯେଉଁ ସବୁ ଅଛନ୍ତି, ସେମାନେ ଯେ ଛୁଆମାନଙ୍କୁ ହେଲ୍ପ କରୁଛନ୍ତି।
ମାନେ କି ଏଇସବୁ ୱେରେ ସବୁ ପୁରା 100% କିଛି କଣ୍ଟ୍ରିଜ୍ ଅଛନ୍ତି ହେଲ୍ପ କରୁଛନ୍ତି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଏତେ ଯାଏଁ ଆପଣଙ୍କୁ ଓକେ।
ଆଗକୁ ତ ଏକ୍ସପେକ୍ଟେସନ୍ ଅଛି, ଡେଫିନେଟଲି ଆମକୁ ହେଲ୍ପ କରିବେ। ଯଦି ହେଲ୍ପ କରନ୍ତି ତାହେଲେ ବହୁତ ହି, କାରଣ ଏଇଟା ଗୋଟେ ଜିନିଷ ନୁହେଁ, ମାନେ କି ମୋତେ ଡର ଅଛି ଯଦି ଆମକୁ ସେମିତି ନହେଲା ତାହେଲେ ଆମ କଣ୍ଟ୍ରି ଅନ୍ୟ କଣ୍ଟ୍ରିଙ୍କ ସାମ୍ନାରେ ଫିକା ପଡ଼ିଯିବ। ମାନେ ଗୋଟେ ମାନେ କି ମୁଁ ଚାହୁଁନି କି ଆମ କଣ୍ଟ୍ରିଟା ଅନ୍ୟମାନଙ୍କ ସାମ୍ନାରେ କିଛି ଫିକା ପଡ଼ୁ, କାରଣ ଯେଉଁଟା ସେମାନେ ଦେଖିବେ ସେମାନେ ଭାବିବେ କି ଆମ କଣ୍ଟ୍ରିର ରିଚ୍ କଲଚର୍ ନାହିଁ, ସେଇଟା ପ୍ରମୋଟ୍ ହେଇପାରିବନି। ସେଥିପାଇଁ ଯଦି ଆମକୁ ଆଗକୁ ଆସନ୍ତି କିଛି ହେଲ୍ପ କରିବାକୁ ତାହେଲେ ବହୁତ ହି ଆମର ହେଲ୍ପ ହୁଅନ୍ତା, ଆମେ ନିଜ କଲଚରକୁ ଆଗକୁ ନେଇପାରନ୍ତେ, ନିଜର କଣ୍ଟ୍ରିକୁ ଆଗକୁ ନେଇପାରନ୍ତେ, ଆଉ ସେଇଟା ଗୋଟେ ବହୁତ ହି ବଡ଼ ଜିନିଷ ହୁଅନ୍ତା।
ଏବେ ଆପଣ କେମିତି ଇମାଜିନ୍ କରୁଛନ୍ତି ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲି ଯୋଉ ପିଲାମାନେ ଥିବେ ଟପ୍ 10 କି ଟପ୍ 12 ଯେତିକି ଜଣଙ୍କୁ ସେମାନେ ସିଲେକ୍ଟ କରିବେ, ସେମାନଙ୍କ ଭିତରେ ଇଣ୍ଡିଆକୁ ଆପଣ ରିପ୍ରେଜେଣ୍ଟ କରିବେ, ପୁରା ରାଜା ରାଜୁଡ଼ା ଯାହା ଆମର ରହିଛି, କେମିତି ଫିଲିଂ ରହିବ ଆପଣଙ୍କର?
ହଁ, ଅଭିକା ଆକ୍ଚୁଆଲି ଆମେ ଅଛୁ ଟପ୍, ଅଭିକା ଆମେ ଅଛୁ ଟପ୍ 15 ଭିତରେ। ଆକ୍ଚୁଆଲି ଲାଇକ୍ ଟପ୍ 15ରେ ଅଭି ଆମେ ଅଛି। ସେଥିପାଇଁ ଆକ୍ଚୁଆଲି ଅନ୍ୟ ଯେଉଁ କଣ୍ଟ୍ରି ଥିଲେ ବହୁତ କଣ୍ଟ୍ରି ଅଭିକା କଟି ଯାଇଛନ୍ତି। ଏଇଟା କେବଳ ଇଣ୍ଡିଆ ଯେ ଡେଫିନେଟଲି ରିପ୍ରେଜେଣ୍ଟ କରିବ କିଛି ମାନେ ନାହିଁ।
ଆଚ୍ଛା,
ଯଦି ଇଣ୍ଡିଆରେ ଜଣେ ୱିନ୍ କରୁଛି ସେ ମାନେ ନାହିଁ ସେ ମିସ୍ ୟୁନିଭର୍ସ ମିସ୍ ୱାର୍ଲଡକୁ ଯିବ, ଯଦି ସେମାନେ କନଫର୍ମେସନ୍ ଦେବେ ତାହେଲେ ଯିବ, ମାନେ ଯଦି ସେମାନେ ସିଲେକ୍ଟ କରିବେ। ସେଥିପାଇଁ ମୁଁ ବହୁତ ହି ଖୁସି ଅଛି, ମୁଁ ଟପ୍ 15ରେ ଆସିଛି ଆଉ ମୁଁ ମୋର 100% ଦେଉଛି, ମୁଁ କନଫିଡେଣ୍ଟ ବି ଅଛି। ଆଉ ଯଦି ଲୋକ ମୋତେ ସପୋର୍ଟ କରନ୍ତି ତାହେଲେ ମୋର ବିଶ୍ୱାସ କି ମୁଁ ମୋର 100% ଦେଉଛି ଆଉ ତାଙ୍କ ସପୋର୍ଟ ମିଶିଗଲେ ଡେଫିନେଟଲି ମୁଁ କିଛି ଗୋଟେ କରି ଦେଖେଇ ପାରିବି, ମୁଁ ୱିନ୍ କରିପାରିବି।
ତେବେ ଆମେ ବି ଆଶା କରୁଛୁ ଆପଣ ନିଶ୍ଚୟ କ୍ୱାଲିଫାଏ କରିକି ଯାଆନ୍ତୁ ଯାହା ଆପଣ କହୁଛନ୍ତି। ତେବେ ନିଜକୁ ଗ୍ରୁମ୍ କରିବା ପାଇଁ ଆପଣ କ'ଣ ସବୁ ଏବେ ପ୍ରାକ୍ଟିସ କରୁଛନ୍ତି, ନିଜକୁ କେମିତି ଗ୍ରୁମ୍ କରୁଛନ୍ତି?
ହଁ, ଅବିକା ମାନେ ଯେତେ ମୁଁ ପ୍ରଥମ ଏଥିରେ ସବୁ ଏଣ୍ଟ୍ରି କରିଥିଲି ସେତେବେଳେ ଫଟୋ ଅଡ଼ିସନ୍ସ ରାଉଣ୍ଡ ଥିଲା।
ଓକେ।
ଆକ୍ଚୁଆଲି ଗୋଟେ ବହୁତ ମାନେ କି ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେ ମୁଁ ପ୍ରଥମ ମୋତେ actually Miss Universe Miss World ଏଗୁଡ଼ା ସବୁ ମୋତେ ମାନେ କି ଦେଖିବା ଇଣ୍ଟରନେଟ୍ରେ ବହୁତ ଭଲ ଲାଗୁଥିଲା, ମୋର ଗୋଟେ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ଦିନେ ମୋର ମନକୁ ଥଟ୍ ଆସିଲା ମୁଁ କେମିତି ଆପ୍ଲାଏ କରିପାରିବି। ସେଥିପାଇଁ ମୁଁ ଯାଇକି ସର୍ଚ୍ଚ କଲି କେମିତି ମୁଁ ନିଜେ ଯାଇକି କରିପାରିବି। ଖୋଜୁ ଖୋଜୁ ଗୋଟେ ସାଇଟ୍ ପାଇଲି, ସେଥିରେ ମୁଁ ୱିନର୍ ହେଇସାରିଛି। ସେଇ ସାଇଟ୍ରେ ମୁଁ ଗଲି, ମୁଁ ଦେଖିଲି ଏମିତି ଗୋଟେ ୱେ ଅଛି, ମୁଁ ଏଥିରେ ଆପ୍ଲାଏ କଲି। ପ୍ରଥମ ରାଉଣ୍ଡ ଥିଲା ଫଟୋ ଅଡ଼ିସନ୍ସ, ଫଟୋ ଅଡ଼ିସନ୍ ରାଉଣ୍ଡରେ ପଠେଇଲି, ସେଠି ସିଲେକ୍ଟ ହେଲି।
ଆଚ୍ଛା,
ଆକ୍ଚୁଆଲି ସେପର୍ଯ୍ୟନ୍ତ ମୋର ବାପା ମାମା କିଛି ଜାଣିନଥିଲେ। ଯେଉଁ ଫଟୋଟା ବି ପଠେଇଥିଲି that was not professional, that was a photo shot by my mom.
Okay.
ମୋର ମାମା ସେଟାକୁ ଉଠେଇଥିଲେ, ସେଥିପାଇଁ ସେ ଫଟୋଟାକୁ ମୁଁ ଛାଡ଼ିଥିଲି, ମାମା ଜାଣିନଥିଲା କି ପାପା ଜାଣିନଥିଲେ। ଏତିକି ମୁଁ ଆକ୍ଚୁଆଲି କିଛି ରାଉଣ୍ଡ ପରେ ଏତିକି ସିଲେକ୍ସନ୍ ପାଇଗଲି, ତାପରେ ଯାଇକି ମୋ ବାପା ମାମାଙ୍କୁ କହିଲି।
ତ ଯେତେବେଳେ ଜଣେଇଲେ ଯେ ନାଇଁ ମୋର ଫଟୋ ମୁଁ ଏମିତି ପଠେଇଥିଲି ଆଣ୍ଡ କିଛିଟା ରାଉଣ୍ଡସ୍ ବି ମୁଁ କ୍ରସ୍ କରିସାରିଛି, ସେମାନଙ୍କର ମାନେ ରିଆକ୍ସନ କେମିତି ଥିଲା?
ତାଙ୍କ ରିଆକ୍ସନ୍ ତ ବହୁତ ହି ଭଲ ଥିଲା। ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ, ମୋ ପେରେଣ୍ଟସ୍ ମୋତେ ବହୁତ ସପୋର୍ଟ କରିଛନ୍ତି, ନିଜେ 100% ଦେଇଛନ୍ତି, ମୋରାଲି ଫିଜିକାଲି ସବୁଆଡ଼ୁ ମୋତେ ହେଲ୍ପ କରିଛନ୍ତି। ସେ ବହୁତ ହି ଖୁସି ହେଇଯାଇଥିଲେ ଶୁଣିକି, ବିଲିଭ୍ କରିପାରୁନଥିଲେ, ବହୁତ ହ୍ୟାପି ଥିଲେ। ଆଉ ଆକ୍ଚୁଆଲି ମୋ ପ୍ରିପାରେସନ୍ସ ଯେମିତି ଆପଣ କହିଲେ, ସେ ପର୍ଯ୍ୟନ୍ତ ଆକ୍ଚୁଆଲି ମୋର କିଛି ଏମିତି ପ୍ରିପାରେସନ୍ ନଥିଲା। ମୁଁ ନିଜକୁ ନିଜେ ଟ୍ରେନ୍ କରୁଥିଲି, କହିବାକୁ ହେଲେ ଚଳିବ, ମୁଁ ନିଜକୁ ନିଜେ ନିଜ ନିଜ ଗୁରୁ ଥିଲି।
ଆଚ୍ଛା,
ମୁଁ ଅନଲାଇନ୍ ଦେଖିକି ମୁଁ ନିଜେ ନିଜେ ନିଜକୁ ଟ୍ରେନ୍ କରୁଥିଲି, ସବୁ କେମିତି କିଏ କ'ଣ କରୁଛନ୍ତି ସେ ସବୁ ଦେଖିକି। ବଟ୍ ଆକ୍ଚୁଆଲି ଗ୍ରାଣ୍ଡ ଫିନାଲେ ଯେତେବେଳେ ହେଲା, ଯେତେବେଳେ when the grand finale came into sight, grand finale ମୁଁ ସିଲେକ୍ଟ ହେଲି ସବୁ ରାଉଣ୍ଡ କ୍ରସ୍ କରିକି, ସେତେବେଳେ ତାର ମାତ୍ର 1 ୱିକ୍ ବିଫୋର୍ ମୁଁ ଡିସାଇଡ଼୍ କଲି କି ନାହିଁ, ମୋତେ କିଛି ପ୍ରଫେସନାଲ୍ ଟ୍ରେନିଂ ବି ନେଲେ ଭଲ, it will be better if I take any professional training.
okay, ହଁ, Okay.
ସେଥିପାଇଁ ସେତେବେଳେ ତାର 4 ଦିନ 4ଟା କ୍ଲାସ୍ ମୁଁ ଯାଇଛି ଜନ୍ ସାର୍ଙ୍କ ପାଖରେ। ତାଙ୍କ ଟ୍ରେନିଂ ମୋର ଆକ୍ଚୁଆଲି ବହୁତ ଆଗକୁ ହେଲ୍ପ ବି କରିଥିଲା। 4ଟା କ୍ଲାସ୍ ହେଲେ ବି ଯେତିକି ମୁଁ ତାଙ୍କଠୁ ଲର୍ନ କରିଛି ସେଇଟା ମୋର ବହୁତ ହି ଆଗକୁ ହେଲ୍ପ କଲା, ଅଭିଆ ବି କରିବ। ସେଥିପାଇଁ ସେତେ ପର୍ଯ୍ୟନ୍ତ ମୁଁ ଟ୍ରେନିଂ ନେଇନଥିଲି, ଯେମିତି ଆପଣ କହିଲି ଏତିକି କ୍ଲାସ୍ 4ଟା କ୍ଲାସ୍ ମୁଁ ଯାଇଛି। ସେଥିପାଇଁ ଅଭିକା ମୁଁ ସେତେବେଳେ ଆଉ ଯାହା ନାଚ ଯାହା ପ୍ରାକ୍ଟିସ୍ କରିଥିଲି, ବଟ୍ ଅଭିକା ମୁଁ ଆହୁରି ନିଜର ଚେଷ୍ଟା କରୁଛି ଆହୁରି ଯେମିତି ନିଜକୁ ପରଫେକ୍ଟ କରିପାରିବି, ଆହୁରି ଯେମିତି ନିଜକୁ ବେଟର୍ କରିପାରିବି। ମୁଁ ନିଜର 100% ଦେଉଛି ଆଉ ମୁଁ କନଫିଡେଣ୍ଟ ବି ଅଛି।
ତେବେ ଆମେ ନିଶ୍ଚୟ ଆଶା କରିବୁ ଯେ ଆପଣ ଇଣ୍ଟରନ୍ୟାସନାଲ ଲେଭେଲକୁ ବି ଯାଆନ୍ତୁ ଆଣ୍ଡ କ୍ୱାଲିଫାଏ କରିକି ଯାଆନ୍ତୁ ଆଉ ୱିନର ବି ହୁଅନ୍ତୁ। ଏଥିପାଇଁ ଆପଣଙ୍କୁ ପୂର୍ବରୁ ଯୋଉ ଟାଇଟଲ ପାଇଛନ୍ତି ତା ପାଇଁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଆମେ ଆଶା ମଧ୍ୟ କରୁଛୁ ଯେ ଆପଣ ଜିତିକି ନିଶ୍ଚୟ ଓଡ଼ିଶା ତା ସହିତ ଇଣ୍ଡିଆ ପାଇଁ ବି, ଭାରତ ପାଇଁ ବି ଗୋଟେ ଗର୍ବ ଆଉ ଗୌରବ ଆଣନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଆମ ସହିତ ଆଜି
ଏଇ କଥାରୁ ଗୋଟେ କଥା ଆସିଲା କି ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଲିଟିଲ୍ ମିସ୍ ୟୁନିଭର୍ସ କେବେ କୋଉ ଇଣ୍ଡିଆନ୍ ଜିତି ନାହାନ୍ତି।
ଓକେ, ଆଚ୍ଛା, ପ୍ରଥମ ଭାରତୀୟ ହିସାବରେ ଯଦି ଆପଣ
ଏଇଟା ଯଦି ମୁଁ ଏ ବର୍ଷ ୱିନ୍ କରେ, ଯଦି ମୁଁ ଏ ବର୍ଷ ୱିନ୍ କରେ ତାହେଲେ ମୁଁ ହେବି ପ୍ରଥମ Indian।
Little Miss Universe first Indian.
ହଁ,
ନିଶ୍ଚୟ ଆମେ ଆଶା କରୁଛୁ ଆପଣଙ୍କର ଏଇ ଯୋଉ ଇଚ୍ଛା ରହିଛି, ଏଇ ଯୋଉ ଟାଇଟଲ ଯାହା ରହିଛି ଆପଣଙ୍କୁ ହିଁ ମିଳୁ।
ଏଇଟା ମୋର ଟାଇଟଲ୍ ନୁହେଁ, ମୁଁ ବିଶ୍ୱାସ କରୁଛି ଆକ୍ଚୁଆଲି ଏଇଟା ମୋ ଟାଇଟଲ୍ ନୁହେଁ, ଏଇଟା ହେଲା ପୁରା ଇଣ୍ଡିଆବାସୀଙ୍କ ଟାଇଟଲ୍, ପୁରା ଓଡ଼ିଶାବାସୀଙ୍କ ଟାଇଟଲ୍।
ଆଚ୍ଛା,
କାରଣ ଏତିକି ସେମାନେ ଆନାଉନ୍ସ କରନ୍ତି, ଆମକୁ କେବେ ବି ଆନାଉନ୍ସ କରନ୍ତିନି ପଦ୍ମାଳୟା, ସେମାନେ କହିବେନି, ସେମାନେ କହିବେ ଇଣ୍ଡିଆ।
That's Y ମୁଁ ନିଜେ ଯାଉନି।
It feels very proud ଯେତେବେଳେ ନିଜ ଦେଶର ନାଁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ
Feels proud. ଆଉ ଆକ୍ଚୁଆଲି ବି ମୁଁ ଯାଉନି, ମୋ କଣ୍ଟ୍ରି ଯାଉଛି, ମୋ ଷ୍ଟେଟ୍ ଯାଉଛି ସେଠି। ମୋ କଣ୍ଟ୍ରି ଆଉ ଷ୍ଟେଟ୍କୁ ହିଁ ସେମାନେ ଚିହ୍ନିବେ, ନା କି ମୋତେ। ସେଇଥିପାଇଁ ଯଦି ମୁଁ ଏଥର ୱିନ୍ କରେ ବା ଯେତିକି ମୁଁ ୱିନ୍ କରିଛି, ସେ all the credit goes to my country and my state.
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ନିଶ୍ଚୟ ବହୁତ ଭଲ ଲାଗିଲା ଏବଂ ଆମେ ବି ଆଶା କରୁଛୁ ଆପଣ ବି ଆମ ଦେଶ ପାଇଁ ଗର୍ବ ଆଣନ୍ତୁ, ଗୌରବ ଆଣନ୍ତୁ, ଆପଣ ସେଇ ଟାଇଟେଲକୁ ବି ହାସଲ କରନ୍ତୁ।
My pleasure. Thank you. ଧନ୍ୟବାଦ।
ଆମ ସହିତ ଉପସ୍ଥିତ ଥିଲେ ପଦ୍ମାଳୟା ନନ୍ଦା, ଲିଟିଲ ମିସ୍ ୟୁନିଭର୍ସ ଇଣ୍ଡିଆ। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଆମେ ବି ଆଶା କରୁଛୁ ସେ ଲିଟିଲ ମିସ୍ ୟୁନିଭର୍ସ ଖିତାବ ଯାହା ରହିଛି, ଯୋଉ ଟାଇଟେଲ ରହିଛି, ତାକୁ ମଧ୍ୟ ଜିତିକି ଆଣନ୍ତୁ।